ନମସ୍କାର। ଏପ୍ରିଲ 10ରୁ ମେ 30 ଭିତରେ ସୁନ୍ଦରଗଡ଼ ସହର କୋଭିଡ଼ରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ଯେଉଁ ସ୍ପିଡ଼ରେ କୋଭିଡ଼ ବଢ଼ିଲା, ସେଇ ରେଞ୍ଜରେ କୋଭିଡ଼ ଖସିଲା। ରାଉରକେଲାରେ ମୃତ୍ୟୁଯୋଦ୍ଧା ଯଦି ଆମେ କହିବା, ତାହେଲେ ଶାନ୍ତି ମେମୋରିଆଲ ଏବଂ ଜେପି ହସ୍ପିଟାଲ। ଯଦି କୌଣସି ବ୍ୟକ୍ତିକୁ ମୃତ୍ୟୁର ଠିକଣା ଜଣା ନଥାଏ, ତାହେଲେ ଶାନ୍ତି ମେମୋରିଆଲକୁ ଗଲେ ମୃତ୍ୟୁର ଠିକଣା ଆପଣମାନେ ପାଇପାରିବେ। କାହିଁକି ନା ସହରର କୋଣ ଅନୁକୋଣରେ କୋଭିଡ଼ରେ ସଂକ୍ରମିତ ହୋଇଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ଏଥିପାଇଁ ଦାୟୀ କିଏ? ଯେଉଁମାନଙ୍କୁ ଆମେ ଭଗବାନଙ୍କର ଦ୍ୱିତୀୟ ଗଡ୍ ବୋଲି ଭାବୁଛୁ, ଯେଉଁମାନଙ୍କର ହାତରେ ରୋଗୀମାନଙ୍କର ଜୀବନ ବଞ୍ଚାଇବାର ପଣ ରହିଛି, ଆମର ଅଲକ୍ଷ୍ୟରେ ଯଦି ରାତାରାତି ରୋଗୀମାନଙ୍କୁ ମାରି ଦିଆଯାଇଛି, ଅକ୍ସିଜେନର ଅଭାବ ହେଉ ବା ଅକ୍ସିଜେନ କାଢ଼ି ଦିଆଯାଉ କିମ୍ବା ଖାଦ୍ୟପେୟ ନ ଦେଇ ରୋଗୀମାନଙ୍କୁ ଷ୍ଟେରଏଡ୍ ଦେଇକି ମାରି ଦିଆଯାଉ, ସେଥିପାଇଁ ଦାୟୀ କେବଳ ଡକ୍ଟରମାନେ। ଆଜି ପ୍ରଶାସନ ସ୍ତରରେ ରାଜ୍ୟ ସରକାର କିଛି ନ ବୁଝି ନ ଶୁଣି ସିଧା ଏଡିଏମ୍କୁ ଟ୍ରାନ୍ସଫର କରିଦେଲେ ସୁବର୍ଣ୍ଣପୁର। ବଟ୍ ଯେଉଁମାନଙ୍କର ଅବହେଳାରୁ ମୃତ୍ୟୁ ହେଲା, ସେମାନେ କ'ଣ ନ୍ୟାୟ ପାଇଲେ? ଯେଉଁ ଡକ୍ଟରମାନେ ମାରିଦେଲେ, ସେମାନଙ୍କର ଦୋଷୀ ରୂପେ ସାବ୍ୟସ୍ତ ହେଲେ? ଆଉ ରହିଲା କୋଭିଡ ଦାୟିତ୍ୱରେ ଥିବା ଇନଚାର୍ଜଙ୍କ କଥା। ନିଦା ବିଷ୍ଣୁ ସାଜି ସବୁ ଜାଣିଶୁଣି ନ ଜାଣିଲା ଭଳି ଅଭିନୟ କଲେ। କୋଭିଡକୁ ହରାଇବା ପାଇଁ କେନ୍ଦ୍ର ସରକାର କାଫି ପରିମାଣରେ ଅର୍ଥ ଖର୍ଚ୍ଚ କରୁଛନ୍ତି। ଗୋଟେ ପେସେଣ୍ଟ ପିଛା 2 ଲ୍ୟାକ୍ସ ଟଙ୍କା ଖର୍ଚ୍ଚ କରୁଛନ୍ତି। ମାସକୁ ଗୋଟେ ଡକ୍ଟର 2ରୁ 3 ଲ୍ୟାକ୍ସ ନେଉଛନ୍ତି। ଜଣେ ନର୍ସ ତାଙ୍କର ମାସିକ ପେମେଣ୍ଟ ଛାଡ଼ିକି 60,000 ନେଉଛନ୍ତି ଏକ୍ସଟ୍ରା। ତାହେଲେ ଏତେ ଅର୍ଥ ଯଦି ସରକାର ଖର୍ଚ୍ଚ କରୁଛନ୍ତି ଏବଂ ଯଦି ମେଡିକାଲର ଏନି ଷ୍ଟାଫଙ୍କର କର୍ତ୍ତବ୍ୟରେ ଖିଲାପ ହେଉଛି, ତାହେଲେ ସେଥିପାଇଁ ଦାୟୀ କିଏ? ମୋ ମତରେ କିଛି ଡକ୍ଟର ଭଗବାନଙ୍କ ଭଳି କାମ କରି ବହୁ ଲୋକଙ୍କର ଜୀବନ ବଞ୍ଚାଇଛନ୍ତି। ଆଉ କିଛି ଡକ୍ଟର ଅର୍ଥ ଲୋଭରେ ପିଶାଚ ସାଜି ରୋଗୀମାନଙ୍କ ପାଖକୁ ନ ଯାଇ ସେମାନଙ୍କ ମୃତ୍ୟୁ ମୁହଁକୁ ଠେଲି ଦେଇଛନ୍ତି। ମୋର ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ, ଯେଉଁମାନଙ୍କୁ କୋଭିଡ ଦାୟିତ୍ୱରେ ରଖୁଛନ୍ତି, ଡକ୍ଟର ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖି ନିଅନ୍ତୁ ଏବଂ ଯେଉଁମାନେ ଆଇସିୟୁ ଚାର୍ଜରେ ଅଛନ୍ତି, ଭଲ ସ୍ପେଶାଲିଷ୍ଟମାନଙ୍କୁ ରଖନ୍ତୁ। ଯେଉଁମାନେ ଠିକ୍ ଭାବରେ ରୋଗୀର ସ୍ୟାଚୁରେସନ୍ ବତେଇ ପାରୁନାହାନ୍ତି, ବ୍ଲଡ଼ ପ୍ରେସର ମାପି ପାରୁନାହାନ୍ତି, ଟେମ୍ପରେଚର ଦେଖି ବତେଇ ପାରୁନାହାନ୍ତି, ଏଇଭଳି ନର୍ସମାନଙ୍କୁ ରଖାଯାଇଛି। କେତେ ପରିମାଣରେ ରୋଗୀକୁ ଷ୍ଟେରଏଡ୍ ଦିଆଯିବ, ତାର ଗୋଟେ ଟାଇମ୍ ଟେବୁଲ୍ ଥାଏ। ମାଇଲ୍ଡ ପେସେଣ୍ଟକୁ କେତେ, ସିରିୟସ୍ ମାନଙ୍କୁ କେତେ ଦିଆଯିବ, ସେଥିପାଇଁ ଡକ୍ଟର ଏଗୁଡ଼ାକ ରିପୋର୍ଟିଂ କରେ। ଅନଏଜୁକେଟେଡ୍ ମାନଙ୍କୁ ଆଣି ଯଦି ନର୍ସ ପୋଷାକ ପିନ୍ଧାଇ ଦିଆଯାଏ ଏବଂ ଛୁରୀ ଧରିନଥିବା ଡକ୍ଟରମାନଙ୍କୁ ଆଣି ଯଦି ରୋଗୀର ଦାୟିତ୍ୱ ଦିଆଯାଏ, ତାହେଲେ ରୋଗୀର ଅବସ୍ଥା କ'ଣ ହେବ? କୋଭିଡକୁ ନିୟନ୍ତ୍ରଣ କରିବାକୁ ହେଲେ ସମ୍ପୂର୍ଣ୍ଣ ଦାୟିତ୍ୱ ଥାଏ ଆଡମିନିଷ୍ଟ୍ରେସନର। ଯଦି ଆଡମିନିଷ୍ଟ୍ରେସନ କାମ ନ କରେ, କିଛି ନେତା, କିଛି ଦଲାଲ, କିଛି ଡକ୍ଟର ମିଶିକରି ଯଦି ମଧୁଚନ୍ଦ୍ରିକା ସାଜନ୍ତି, ତାହେଲେ ରୋଗୀମାନଙ୍କର ଅବସ୍ଥା କ'ଣ ହେବ? କିଛି ନେତା, କିଛି ଦଲାଲ, କିଛି ଡକ୍ଟରମାନଙ୍କର ଅବହେଳାର ଶିକାର ହୋଇଛନ୍ତି ରାଉରକେଲାବାସୀ। ମୋ ଘରୁ ମଧ୍ୟ ମୁଁ 3 ଜଣଙ୍କୁ ହରାଇଛି। ମୋ ଭଳି ଏଭଳି ବହୁ ସାଧାରଣ ବ୍ୟକ୍ତି ତାଙ୍କ ନିଜର ସମ୍ପର୍କୀୟମାନଙ୍କୁ ହରାଇଥିବେ। ଫାର୍ଷ୍ଟ ୱେଭ୍ ଯାଇଛି, ସେକେଣ୍ଡ ୱେଭ୍ ମଧ୍ୟ ଯାଇଛି, ଏବେ ଥାର୍ଡ ୱେଭ୍ ଆସିଗଲାଣି। ଏବେ ସମସ୍ତେ ଆଖି ଖୋଲନ୍ତୁ, ହସ୍ପିଟାଲ ନ ଯାଇ ଘରେ ଟ୍ରିଟମେଣ୍ଟ ହୁଅନ୍ତୁ, ଭଲ ପ୍ରାଇଭେଟ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ମେଡିସିନ ଖାଆନ୍ତୁ, କେନ୍ଦ୍ରର ଗାଇଡଲାଇନ୍ ମାନନ୍ତୁ ଏବଂ ସବୁବେଳେ ପଦାକୁ ବାହାରିଲେ ଡବଲ ମାସ୍କରେ ବାହାରନ୍ତୁ। ନିଜକୁ ବଞ୍ଚାନ୍ତୁ ଏବଂ ତା ସହିତ ନିଜେ ସୁରକ୍ଷିତ ରୁହନ୍ତୁ। ଜୟ ଭାରତ, ଜୟ ଶ୍ରୀରାମ। ଧନ୍ୟବାଦ।